ହ୍ୟାଲୋ ଗାଇଜ୍, ଆଉ ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ଆମେ ଗୋଟେ ପୁଣି ବୁଲିବା ପାଇଁ ଆସିଛେ ଗୋଟେ ଜାଗାକୁ। କେଉଁଠିକି ଆସିଛେ କୁହନ୍ତୁ ସୋନାଲି? ହଁ, ପଦ୍ମର ମନ୍ଦିର, ମାନେ ପଦ୍ମ ଫୁଲ ଭଳିଆ ସେ ମନ୍ଦିରଟା, ସେଟା ଲୋଟସ୍ ଟେମ୍ପଲ୍। ତ ସେଠିକି ଆଜି ବୁଲିବା ପାଇଁ ଆସିଛେ। ତ ଏଠିକି ଆସିବା ପାଇଁ ହେଲେ ଏଠି ଗୋଟେ ଦେଖନ୍ତୁ ମେଟ୍ରୋ ଅଛି। ଆଉ ଏଇଟା ହେଉଛି ମେଟ୍ରୋ ନାଁ ହେଉଛି ଏଇଟା କାଲକାଜି ମେଟ୍ରୋ। ତ ଆପଣ ଯଦି ଆସିବେ ଏଠି କାଲକାଜି ମେଟ୍ରୋରେ ଓହ୍ଲେଇବେ। ଆଉ ଓହ୍ଲେଇଲେ ଏଠି ପାଖରେ ୱାକିଂ ଡିଷ୍ଟାନ୍ସ ମାତ୍ର ଏଠୁ 5 ମିନିଟ୍ ରାସ୍ତା ଚାଲିକି ଗଲେ। ତ ଆମେ ବର୍ତ୍ତମାନ ଆସିକି ମେଟ୍ରୋରେ ଓହ୍ଲେଇ ଯାଇଛୁ। ଆଉ ଚିଣ୍ଟୁ ବି ଏଇଠି ଅଛି ଆମ ସହିତ। ଏଇ ଚିଣ୍ଟୁ ଏଇଠି ଅଛି, ଦେଖ ସେ ଖାଇବାରେ ବ୍ୟସ୍ତ। ଚିଣ୍ଟୁ ଖାଇବାରେ ବ୍ୟସ୍ତ। ସେ ଗୋଟେ ପାଇଯାଇଛି ଗୋଟେ ଚକୋଲେଟ୍, ତାର ଖାଇବାରେ ବ୍ୟସ୍ତ, ସେ ଆଉ କାହାରି କଥା ଶୁଣିବାର ନାହିଁ। ତ ବର୍ତ୍ତମାନ ଆମେ ଯିବା ଲୋଟସ୍ ଟେମ୍ପଲ୍। ଆପଣମାନେ ଆମ ସହିତ ରୁହନ୍ତୁ, ଆପଣମାନଙ୍କୁ ବି ଦେଖେଇବା, ବୁଲେଇବା ଲୋଟସ୍ ଟେମ୍ପଲ୍ଟା କେତେ ସୁନ୍ଦର ଟେମ୍ପଲ୍। ବହୁତ ଲୋକ ଆସନ୍ତି ଏଠିକି। ଚାଲନ୍ତୁ। ଯଦି ଆପଣମାନେ କେବେ ଏଠିକି ଆସୁଛନ୍ତି ବୁଲିବା ପାଇଁ, ତ ଏଠି ମେଟ୍ରୋରୁ ବାହାରିଲା ପରେ ଏଠି ଦେଖିବେ କେତେ ଅଟୋ ଛିଡ଼ା ହେଇଛି। ତ ଅଟୋ ମାନେ ଆପଣମାନଙ୍କୁ ଅଟୋବାଲା କହିବେ 10 ଟଙ୍କା ନେବା, ଆପଣମାନଙ୍କୁ ଛାଡ଼ିଦେବା ଆମେ। ତ ଅଟୋରେ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି ଯାଇପାରନ୍ତି, କିନ୍ତୁ ମୁଁ ଗୋଟେ କଥା କହିବି, ଅଟୋରେ କାହିଁ ଯିବେନି। ଅଟୋରେ ଗଲେ କ'ଣ ହେବ, ଖାଲି ଫକଟରେ ପଇସାଟା ନେଇ ନେବେ। କିନ୍ତୁ ପୁରା ପାଖରେ ଏଇଟା, ମାନେ ଲୋଟସ୍ ଟେମ୍ପଲ୍ଟା ବହୁତ ପାଖରେ, ଚାଲିକି ଆପଣ ଯିବେ କେତେ 400-500 ମିଟର ଡିଷ୍ଟାନ୍ସ ହେବ। ତ ଆପଣ ଚାଲିକି କାହିଁକି ନ ଯିବେ? 10 ଟଙ୍କା ଲେଖା କାହିଁକି ଦେଇ ଦେବା ପାଇଁ, ମାନେ କାହିଁକି ଦେବେ? ତ ସେଇଥିପାଇଁ ଆମେ ଆଉ ଚାଲିକି ପଳେଇ ଆଇଲୁ ଏଠି ପାଖରେ ପୁରା। ତ ଏଇ ଯେ ବାଉଣ୍ଡ୍ରିଟା ସାଇଡ଼୍ରେ ଦେଖୁଛନ୍ତି, ଆମ ସାଇଡ଼୍ରେ ଯେ ବାଉଣ୍ଡ୍ରିଟା ଅଛି, ଏଇଟା ହେଉଛି ଲୋଟସ୍ ଟେମ୍ପଲ୍ର ହିଁ ବାଉଣ୍ଡ୍ରିଟା। ତ ଆମେ ଲୋଟସ୍ ଟେମ୍ପଲ୍ ହିଁ ପହଞ୍ଚି ଗଲେଣି, ଖାଲି ଭିତରକୁ ଏଣ୍ଟ୍ରି କରିବା। ତ ଏଠି ଏଣ୍ଟ୍ରି ଫି କିଛି ନାହିଁ, ଫ୍ରିରେ ଏଣ୍ଟ୍ରି। ଆଉ ଜୁତା ଫୁତା କ'ଣ ରଖିବା ପାଇଁ ସେଠି ଅଛି ସୁବିଧା। ଦେଖିବା ପଟେ ଦେଖିପାରୁଥିବେ, ଏଇଟା ହେଉଛି ଲୋଟସ୍ ଟେମ୍ପଲ୍ ସାମ୍ନାରେ। ଏଇଟା କେତେ ଭିଡ଼ ଲାଗିଛି ଆଉ କେତେ ବସ୍ ସବୁ ଏଠି ଆସୁଛନ୍ତି। ଲୋକମାନେ ବହୁତ ଦୂର ଦୂରରୁ ଆସୁଛନ୍ତି ଏଟାକୁ ଦେଖିବା ପାଇଁ। ଆଉ ଏପଟେ ଦେଖନ୍ତୁ କେତେ ଆଗରେ ବି ବସ୍ ଅଛି, ଦେଖନ୍ତୁ କେତେ ସବୁ ବସ୍ ଛିଡ଼ା ହେଇଛି। ଲୋକମାନେ ସବୁ ଏଠି ବସ୍ ଛିଡ଼ା କରିକି ଓହ୍ଲେଇକି ସବୁ ଟୁରିଷ୍ଟ ମାନେ ଯାଉଛନ୍ତି। ଫାଇନାଲି ଏଇଟା ହେଉଛି ଗେଟ୍, ଆଉ ଦେଖିପାରୁଥିବେ ଲୋଟସ୍ ଟେମ୍ପଲ୍ର ଗେଟ୍, ଏଇଟା ସାମ୍ନାର ଗେଟ୍।
जेंट्स उधर क्यों नहीं जा रहे, लेडीज में घुस के आ रहे हैं? जेंट्स के नहीं उधर बता रहा है ना राइट हैंड में।
ତ ଏପଟେ ଏବେ ଏଣ୍ଟ୍ରି କରିବା, ଏପଟେ ବି ଲାଇନ୍ ସବୁ ଲାଗିଛି। ଆଉ ଚିଣ୍ଟୁ ବାବୁ ଏଠି ଆସିଛନ୍ତି, ଚିଣ୍ଟୁ ଆଉ ତାର ମାମା। ଏପଟେ ତମେ ସେପଟେ ଛିଡ଼ା ହେବ, ମୁଁ ଏପଟେ। ଫାଇନାଲି ଆସିକି ଆମେ ଭିତରେ ପଶି ଯାଇଛେ, ଏଣ୍ଟ୍ରି ହେଇଯାଇଛେ ଗେଟ୍ରୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଲୋକମାନେ କେତେ ଭିଡ଼, ଲମ୍ବା ଲାଇନ୍ ଲାଗିଛି ଆଗର ପଛର ସବୁଆଡ଼େ କେତେ। ଏପଟେ ତ କମ୍, ଆଉ ଏପଟେ ହିଁ ଦେଖନ୍ତୁ କେତେ ଭିଡ଼। ଏପଟେ ଦେଖନ୍ତୁ, ଏପଟେ ସାମ୍ନାରେ, ଆଉ ଏପଟେ ସାମ୍ନାରେ ଦେଖନ୍ତୁ କେତେ ଭିଡ଼। ଦେଖୁଥିବେ କେତେ ଲୋକ ଲାଇନ୍ ଲାଗିଛନ୍ତି ପୁରା। ଏପଟେ ଦେଖନ୍ତୁ କେତେ ଲାଇନ୍। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଲୋଟସ୍ ଟେମ୍ପଲ୍ ଦେଖିପାରୁଥିବେ କେତେ କେମିତି ଲାଗୁଛି ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା, ଏପଟେ ସୂର୍ଯ୍ୟ ଅଛି ବୋଲି ଏପଟେ ଏତେ କ୍ଲିଅର୍ ଆସୁନି, ଫିର୍ ବି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ କେମିତି ଲାଗୁଛି। ଏପଟେ ଦେଖନ୍ତୁ ଏଇ କେତେ ଲୋକ। ଏଇଟା ଗେଟ୍ରୁ ଆମେ ଯେତେବେଳେ ଆସିଲେ ନା, ଏଇପଟେ ଆସିଥିଲେ, ଆମେ ଏଇପଟେ ଆସିଥିଲେ। ଏପଟେ ଦେଖନ୍ତୁ କେତେ ଲୋକ, କେତେ ଲୋକ ଦେଖନ୍ତୁ, ଲମ୍ବା ଲାଇନ୍। ଆଉ ଏଇଟା ହେଉଛି ଲୋଟସ୍ ଟେମ୍ପଲ୍, ଦେଖନ୍ତୁ କେମିତି ଲାଗୁଛି କହିବେ ଆପଣମାନେ। ଏ ଯେ ଲୋଟସ୍ ଟେମ୍ପଲ୍ଟା ଦେଖୁଛନ୍ତି, ମୁଁ ତା ବିଷୟରେ କହିଦେଉଛି। ଲୋଟସ୍ ଟେମ୍ପଲ୍ 1986 ମସିହାରେ ମାନେ ବନା ହେଇଥିଲା। ଆଉ ତାକୁ କେଉଁମାନେ ବନେଇଥିଲେ? ବାହାଇ ଧର୍ମ ଗୋଟେ ଅଛି, ବାହାଇ ଧର୍ମ, ବାହାଇ ରିଲିଜିଅନ୍, ତ ସେଇମାନେ ସେଟାକୁ ବନେଇଥିଲେ 1986ରେ। ତ 1986ରୁ 2021 ଭିତରେ ଏଠି ମାନେ 7 କରୋଡ଼ ଲୋକ ଭିଜିଟିଂ, ମାନେ ବୁଲିବା ପାଇଁ ଆସିଛନ୍ତି। ଆଉ ଏଇଟା ୱାର୍ଲଡ଼ରେ ସବୁଠାରୁ ମାନେ ବାହାଇ ଧର୍ମର 7ଟା ଟେମ୍ପଲ୍ ଅଛି, ଏଇଟା ହେଉଛି ଲାଷ୍ଟ ଟେମ୍ପଲ୍, ଏଇଟା 7 ନମ୍ବର ଟେମ୍ପଲ୍। ଏଇଟା ଆମର ଦିଲ୍ଲୀରେ, ଇଣ୍ଡିଆରେ ଦିଲ୍ଲୀରେ ଲୋଟସ୍ ଟେମ୍ପଲ୍। ଏଇଟା ନେହେରୁ ପ୍ଲେସ୍, କାଲକାଜି ମନ୍ଦିର ପାଖରେ ଏଇଟା ଅବସ୍ଥିତ। ତ ମୁଁ ଆପଣମାନଙ୍କୁ ଲୋଟସ୍ ଟେମ୍ପଲ୍ ପୁରା ପାଖରୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଉଛି ଲୋଟସ୍ ଟେମ୍ପଲ୍। ସୂର୍ଯ୍ୟ ଏପଟେ ଟିକେ ସେପଟେ, ମାନେ ଲୋଟସ୍ ଟେମ୍ପଲ୍ ଆରପଟେ ସୂର୍ଯ୍ୟ ଅଛନ୍ତି, ତ ସେଥିପାଇଁ ଏଇଟା କ୍ଲିଅର୍ ଆସୁନି, ଟିକେ ଧୁନ୍ଦଲା ଟାଇପ୍ର ଆସୁଥିବ। ଏଇଟା ହେଉଛି ଲୋଟସ୍ ଟେମ୍ପଲ୍। ଆଉ ପାଖରୁ ଯାଇକି ଦେଖନ୍ତୁ, ଏଇଟା ହେଇ ଲୋଟସ୍ ଟେମ୍ପଲ୍, ଏଇଟା ପାଖରେ ଦେଖାଉଛି ଆପଣମାନଙ୍କୁ। ଆଉ ଏପଟେ ହେଇ ସବୁ ଲୋକମାନେ ଯାଉଛନ୍ତି। ଆଉ ଏପଟେ ଚିଣ୍ଟୁ ଯିବା ପାଇଁ ଲୋଟସ୍ ଟେମ୍ପଲ୍ ଭିତରକୁ ବହୁତ ଏକ୍ସାଇଟେଡ଼ ହେଇଗଲାନି। ପଛରେ ଚିଣ୍ଟୁ ସହିତ ତା ମାମା ହେଇ ପଛପଟେ ଚାଲିଛନ୍ତି। ଚିଣ୍ଟୁ ଏଇ ମୋ ସାଙ୍ଗରେ ଚାଲିଛି। ତା ନାଁ ନଟଖଟ, ସିଏ ବି ହେଉଛି ସେଇଭଳିଆ ସବୁବେଳେ ନଟଖଟ।
ଆଉ ଏପଟେ ଦେଖିବା, ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି ଲୋଟସ୍ଟା। ଦେଖନ୍ତୁ, ଏଇଟା ହେଉଛି ଲୋଟସ୍। ଦେଖନ୍ତୁ କେମିତି ଲାଗୁଛି। ଏପଟେ କ୍ଲିଅର୍ ଆସୁନି ରେ। ତ ଲୋଟସ୍ ଟେମ୍ପଲ୍ର ଏଠି ତାର ଖାସିୟତ କହୁଛି, ଏଠି ଲୋଟସ୍ ଟେମ୍ପଲ୍ ପାଖରେ ଆପଣମାନେ ଯଦି ଆସିବେ, ଏଠି ସାଇଡ଼୍ରେ ଦେଖିବେ ଏଇଭଳିଆ 9ଟା ପୋଖରୀ ଥିବ, ଏଇଭଳିଆ ଛୋଟ ଛୋଟ ପୋଖରୀ 9ଟା ଥିବ। ତ ଏପଟେ ଏଇଭଳିଆ ନଅଟା ପୋଖରୀ ଥିବ। ଆଉ ଯେ ପାଖୁଡ଼ି ସବୁ ଦେଖୁଛନ୍ତି ଲୋଟସ୍ ଟେମ୍ପଲ୍ର, ଏସବୁ ପାଖୁଡ଼ି ଇଏ ବି 9ଟା ଅଛି। 9ଟା 3ଟା ରୋ ଅଛି ଆର। 9 ତିରି 27ଟା, ଟୋଟାଲ୍ 27ଟା ପାଖୁଡ଼ି ଅଛି। ଆଉ ଏଇଭଳିଆ ଯେ ପୋଖରୀ ଅଛି, ଏଇଟା 9ଟା ଅଛି। ହଁ, ଆଉ ଏପଟେ ଦେଖନ୍ତୁ ଏଟାର ତ ଭିଉଟା କେମିତି ଲାଗୁଛି, ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଭିଉ କେମିତି ଲାଗୁଛି। ଏପଟେ ହେଇ ପଣ୍ଡ ପୋଖରୀଟା ଏପଟେ ହେଇ, ଆଉ ଏପଟେ ହେଇ ଲୋକମାନେ ସବୁ ଅଛନ୍ତି। ଆଉ ଏପଟେ ବି ଦେଖନ୍ତୁ ଭିଉଟା ଏପଟେ। ତ ଏପଟେ ଦେଖନ୍ତୁ, ଏପଟେ କେତେ କ୍ଲିଅର୍ ଆସୁଛି। ମୁଁ ସେପଟେ ଦେଖାଉଥିଲି, ସୂର୍ଯ୍ୟ ସେପଟେ ନଥିଲା ନା। ଏଇଟା ହେଉଛି ଲୋଟସ୍ ଟେମ୍ପଲ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ତା ଭିତରେ ବସିବା ପାଇଁ ବି ଜାଗା ଥାଏ। ଆଉ ଏପଟେ ହିଁ ଆପଣମାନେ ଦେଖିପାରୁଥିବେ, ମୋତେ ଲୋଟସ୍ ଟେମ୍ପଲ୍ ପୁରା ପାଖରେ ଆସିକି ମୁଁ ଛିଡ଼ା ହେଇଛି ତା ପଙ୍ଖୁଡ଼ି ପାଖରେ, ଏପଟେ ଦେଖିପାରୁଥିବେ। ତ ଏଠି ଭିତରେ ବସିବା ପାଇଁ 2500 ସିଟ୍ ପଡ଼ିଛି। ସେଠି ସବୁ ଧର୍ମର ଲୋକମାନେ, ଶିଖ, ସାଇ, ଖ୍ରୀଷ୍ଟିଆନ, ମୁସଲିମ, ବୌଦ୍ଧ, ହିନ୍ଦୁ ସମସ୍ତେ ଯାଇକି ସେଠି ବସିକି ପ୍ରେ କରିପାରିବେ। କିନ୍ତୁ ସେଠି ଭଗବାନ ନାହାନ୍ତି ତା ଭିତରେ। ତ ପ୍ରେ କରିବେ ସେ ନିଜର ନିଜ ଧର୍ମର ନିଜ ଭଗବାନଙ୍କୁ ସେ ସେଠି ପ୍ରେ କରିବେ। ମୁଁ ଦେଖାଉଛି ଭିତରେ, କିନ୍ତୁ ବର୍ତ୍ତମାନ ଏବେ ବନ୍ଦ ହେଇଯାଇଛି, ଟାଇମ୍ ହେଇଗଲାନି, ତ ସେଥିପାଇଁ ଭିତରେ କାହାକୁ ପଶିବା ପାଇଁ ଦେଉନାହାନ୍ତି, ଏବେ ବନ୍ଦ କରିଛନ୍ତି। ଫିର୍ ବି ମୁଁ ଦେଖାଉଛି ପାଖରେ ଯାଇକି ଆପଣଙ୍କୁ। କାଚରେ ପୁରା କଭର୍ ହେଇଛି। ଆଉ ଭିତରେ ହେଉଛି ଏଇଟା ଏଇଭଳିଆ ହେଇ ତା ଭିତରେ ଏଇଭଳିଆ ସିଟ୍ ପଡ଼ିଥାଏ। ଆଉ ଆ ଭିତରେ ଲୋକ 2500 ଲୋକ ବସନ୍ତି ଥରକର। ତ ବର୍ତ୍ତମାନ କିନ୍ତୁ ଟାଇମ୍ ହେଇଗଲାନି, ସେଇଥିପାଇଁ ସେ କାହାରିକି ଯିବା ପାଇଁ ଦେଉନାହାନ୍ତି ଭିତରକୁ। ଆମେ ବାହାରୁ ବାହାରୁ ଦେଖିକି ପଳେଇବା। ଏଠି ଚିଣ୍ଟୁ ବାବୁ ଦେଖୁଛନ୍ତି। ଆଉ ଏପଟେ ହିଁ ଦେଖନ୍ତୁ, ଏଇଟା ତା ପଙ୍ଖୁଡ଼ିଟା କେମିତି ବାହାରିଛି। ଏପଟେ ଦେଖନ୍ତୁ, ଏପଟେ ହିଁ ପଙ୍ଖୁଡ଼ି ବାହାରିଛି। ଆଉ ଏପଟେ ହେଉଛି ପାଣି। ଏପଟେ ସବୁ ଲୋକ ଏଣ୍ଟ୍ରି ହେଉଛନ୍ତି, ଏପଟେ ବି ହେଇ କିଛି ଏପଟେ ଏକ୍ଜିଟ୍ ହେଉଛନ୍ତି ଏପଟେ ଲୋକମାନେ ସବୁ। ଏଠି ମା ପୁଅ ତାଙ୍କର ଦେଖିବାର ବ୍ୟସ୍ତ, ଏଠି ଯିବାର ନାଁ ଧରୁନାହାନ୍ତି। ଲେଟ୍ ହେଇଯିବ, ମୁଁ କହିଲି ପଳେଇ ଚାଲ। ଏସବୁ ଛିଡ଼ା ହେଇଛନ୍ତି, ଆସି ପାଖରୁ ଦେଖୁଛନ୍ତି। ଏଇଟା ହେଉଛି ପୁରା ପିଓର ମାର୍ବଲରେ, ମୋଟା ମୋଟା ମାର୍ବଲରେ ତିଆରି। ଏପଟେ ଦେଖନ୍ତୁ, ଏଟା ତା ପଙ୍ଖୁଡ଼ି ଗୁଡ଼ା। ଆଉ ଏଠି ପାଖରେ ଦେଖାଉଛି, ଦେଖନ୍ତୁ କେମିତି ହେଇଛି, ପୁରା ପିଓର ମାର୍ବଲରେ ତିଆରି। ଏଠି ଆପଣମାନେ ଯଦି କିଛି ଲୋଟସ୍ ଟେମ୍ପଲ୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି ତ ଜାଣିପାରିବେ। ତ ସେ ଜଣେ ଫରେନର୍ ଛିଡ଼ା ହେଇଛନ୍ତି, ତ ସେ କ'ଣ କହିବେ ମୁଁ ତ ଜାଣେନି। ଆଉ ସେ ହିନ୍ଦୀ କହିପାରୁଛନ୍ତି, ଇଂଲିଶ କହିପାରୁଛନ୍ତି ଜାଣେନି। ଏଠି ଲୋଟସ୍ ଟେମ୍ପଲ୍ ପାଖରେ ଆମେ ଆସିକି ଟିକେ ଆମେ ବସିଗଲୁ।
ଚିଣ୍ଟୁ ପଳଉଛୁ ଏପଟେ ସେପଟେ ସେପଟେ ଏପଟେ।
ତ ଚିଣ୍ଟୁ ତ ପଳଉଛି, କିନ୍ତୁ ସୋନାଲି କହୁଛନ୍ତି ମୁଁ ଆସିଛି ମାନେ ଆଜି ମୁଁ ରିଲ୍ସ ବନେଇକି ଯିବି। ମୁଁ କହିଲି ହଉ ତାହେଲେ ତୁମେ ଗୋଟେ ଯାହାହେଲେ ବନାଅ, ମୁଁ କ୍ୟାମେରା ଧରି ମୋବାଇଲ ଧରିବି, କ୍ୟାମେରାମ୍ୟାନ୍ ତ ଅଛି ଆଉ। କିନ୍ତୁ ସେ କ'ଣ ରିଲ୍ସ ବନେଇବେ କିଛି ଜାଣି ହିଁ ପାରୁନାହାନ୍ତି, ଲାଜ ମାରୁଛି ତାଙ୍କୁ, କ'ଣ ବନେଇବେ ସେ। ଦେଖ ବଦମାସ କିଆଡ଼େ ପଳେଇଲାନି ବାହାରିକି, ଆମେ ତାକୁ ଖୋଜୁଛେ, ସିଏ ବାବା କିଆଡ଼େ ନାହିଁ ପଳେଇଲାନି ଗଳି ଗୋଳାକି। ବିଛାତି ତୁ ଖାଇବୁ ମାଡ଼ ମୋ ପାଖରୁ ଆଜି। ତ ଗାଇଜ୍, ଆପଣମାନେ ଦେଖିଲେ ଲୋଟସ୍ ଟେମ୍ପଲ୍, ଆପଣମାନଙ୍କୁ ଆମେ ଲୋଟସ୍ ଟେମ୍ପଲ୍ ବୁଲିକି ଦେଖେଇଲୁ। ତ କେମିତି ଲାଗିଲା ବ୍ଲଗ୍ଟି କହିବେ। ଆଉ ସନ୍ଧ୍ୟା ହେଲାନି, ରୁମ୍କୁ ଯିବା ଏବେ, ଆଉ ବେଶୀ ସମୟ ବ୍ଲଗ୍ଟିକୁ ବଡ଼ କରିବାନି। ତ ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।